ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, अभी ବଜବା 5।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମେ ଉଠିଗଲୁନ, ଚାଲ କବାର୍ କାମ ଟିକେ କରୁ। ଆଜ ସବେ ଶୁଇଛନ୍, 5 ବଜେନୁ କେହି ନାଇଁ ଉଠନ୍। ମୋର କବାର୍ କାମ ଅଛି, ମୁଇଁ ଉଠି ଯାଇଛେ। ତ ଚାଲ କବାର୍ କାମ କର୍ମା। ଆଉ ସକାଳେ ଜଲ୍ଦି ନାଇଁ ଉଠବା ବେଲେ ଜଲ୍ଦି ଟାଇମ୍ ହେଇଯାଏସି, କେତେ କାମ ରହିଯାଏସି ଆଉ ବହୁତ ଲେଟ୍ ହେଇଯାଏସି ଗଧା ବୁଡ଼ା ନାସ୍ତା ବାସ୍ତା ବନାବାର୍କେ। ତ ଉଠିଗଲିନ ମୁଇଁ। ଡେଲି ମୁଇଁ ଏତେ ବେଲେ ଉଠ୍ସି, 5 ବଜେନୁ ମୋର୍ ସକାଳ ହେଇଯାଏସି। ଆଗ କିନି ଟିକେ ବେଶୀ କାମ କୁମା ନାଇଁ ଥାଇ, ଆଗ ଏତେ ମାଇକି ବି ଟ୍ୟୁସନ୍ ନାଇଁ ପଢ଼ଉଥାଇ। ଆଉ ଇ କରୋନା ଚକ୍କର ତାର ବାବା ବି କାହିଁ ନାଇଁ ଯାଉଥାଇ। ବେଲେ ମୁଇଁ 5 ବଜେନୁ ଉଠିକିରି ଟିକେ ଚଲାଚଲି କରୁଥିଲି, ଆମେ ମର୍ଣ୍ଣିଂ ୱାକ୍ ବି କରି ଯାଉଥିଲୁ। ଆଉ ଏଇଟା ସବେ ମାହି ଟ୍ୟୁସନ୍ ଯିବା, ତାର ବାପା ଡ୍ୟୁଟି ଯିବେ, ଫେର୍ କବାର୍ କାମ କରୁନ୍ କରୁନ୍ ଟାଇମ୍ ବି ହେଇଯାଏସି। ବେଲେ ଆଉ ମର୍ଣ୍ଣିଂ ୱାକ୍ ବି ନାଇଁ କରବାର୍, ଚଲାଚଲି ପ୍ରାଣାୟାମ କିଛି ନାଇଁ କରବାର୍। ମତେ କେତେ ଲୋକ୍ କହୁଛନ୍ କମେଣ୍ଟ କି ଅଣ୍ଟା ଦରଦ ଦଉଛେ ବେଲେ ତମେ ତାର୍ମାନେ ତୁମର୍ କେୟାର କର, କିଏ କହୁଛେ ପ୍ରାଣାୟାମ କର, କିଏ କହୁଛେ ଟିକେ ତାର୍ମାନେ ଆରାମ କର। ବେଲେ କାମ ନାଇଁ କଲେ ତ ନାଇଁ ଚଲେ। ଆଉ ସକାଲର୍ କାମଟା ବହୁତ ଜରୁରୀ ହେ। ଏଛେନ୍ ମୋର୍ ଝିମାନେ ବି ନାଇଁ ଉଠିଥାନ୍। ଦେଖ, ଇଆଡ଼େ ମାହି ଶୁଇଛେ, ସିଆଡ଼େ ଦେଖ ରୁମ୍ ମୋର୍ ବଡ଼ ଝିଅମାନେ ଶୁଇଛନ୍, ସବେ ଶୁଇଛନ୍। 5 ବଜେନୁ କେହି ନାଇଁ ଉଠନ୍। ବେଲେ ଯେନ୍ ସକାଲର୍ କବାର୍ ଥିସି କିନି, ସେଟା ନିଜକେ ନ କରବାର୍କେ ପଡ଼୍ସି। ପଛେ ଛୁଆମାନେ କହେସନ୍, ମୋର୍ ଝିଅମାନେ, କି ମୁଇଁ ଉଠିଲେ କର୍ମା ନ କାମ୍, ଆମେ ଉଠମୁ ଆଉ କର୍ମା ମା କାମଟା ବୋଲିକିରି ଯେ ହେତ୍କି ଟାଇମ୍ ଯାକର୍ ମୁଇଁ ଅଟକି ନାଇଁ ପାରେ। ମୋର୍ ଗୁଟେ ଖରାପ ଆଦତ ଯେ ମୁଇଁ ସକାଳୁ ଉଠିକିରି କାମ୍ କଲେ ଯାକର୍ ମୋର୍ ଚଲେ। ତ ଚାଲ କବାର୍ କାମ୍ ଟିକେ କରୁ, ବାସନ ବି ଅଛି ବହୁତଟି। ତାର୍ ବାପା ରାତି ଖାଇକିରି ଡ୍ୟୁଟି ଗଲେ। ଗୋଟେ ବୁକିଂଟେ ଆସିଗଲା, ଏମର୍ଜେନ୍ସି ବୁକିଂଟେ। ଗୋଟେ ଜଣଙ୍କର ମା ସିରିୟସ୍ ପୁରା ଅଛନ୍, ଏ ଦେ ସେ ଦେ ହଉଛନ୍। ବେଲେ ସେମାନେ ଯାଇଛନ୍। ଗଲେ ସେମାନେ ସାଙ୍ଗେ ସାଙ୍ଗେ ଖାଇକିରି ରାତି ନ ବାହାରିଲେ, ବେଲେ ଲେଟ୍ ହେଇଥିଲାନ। ଆଉ ତାକର୍ ବଟାବାର୍ ଯାକର୍ ମୁଇଁ ଆଉ ନା ମାଜିନ, ବେଲେ ଖୁରିକିନା ସବୁ ରଖା ହେଇଛି। ଚାଲ ମାଜିଦେମା ଖୁରିକିନାକେ, ତାର୍ ପରେ କର୍ମା ବାକି ବନ୍ଧା ଚତରା। ଆଉ ଆମର୍ ଭିଡ଼ିଓ ମାନେ ଯଦି ପସନ୍ଦ ହଉଛେ, ନିଶ୍ଚୟ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ଆମର ଚ୍ୟାନେଲ୍ ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ,
ଯେନ୍ଥିର୍ଲାଗି କି ନୂଆ ନୂଆ ଭିଡ଼ିଓ ଥି ନୋଟିଫିକେସନ୍ ତୁମର୍ ମାନଙ୍କର୍ ନିକେ ଯିବା ଆଉ ନୂଆ ନୂଆ ଭିଡ଼ିଓ ଦେଖିପାରବ। ତ ଚାଲ, ଯେତ୍କି କଂସା ବାସନ ମୁଇଁ ଗଦେଇଥିଲି ରାତି, ପହଲା ମାଜିଦେମା। ବାଲ୍ଟିନ୍ଟାକେ କିନି ମୁଇଁ ଯେତେ ତୀର୍ ପାଏନ୍ ଚଲାଚୁଲି ହେସି ସବୁ ରଖିଦେଇଥିସି। ଆଉ ଟପ୍ଟାକେ ଖୁରିଗିନାକେ ଜୁରେଇକିରି ଧୁଇ ଦେଇଥିସି ପାଏନ୍ ଥି, ଅଇଁଠା କରିକିନା ରଖବାର୍ ନୁହେଁ, ଧୁଇକି ରଖିଦେଇଥିସି। ଆଉ ଚାଲ ବତୁରେଇକିରି ମାଜି ଦଉଁ ସବୁ ଖୁରିଗିନା ମାନଙ୍କୁ। ପହଲା ଇଟା ନ କରିଦେସି ମୁଇଁ, ଖୁରିଗିନା ପଡ଼ିଥିଲେ କିନି ଭଲ୍ ନାଇଁ ଲାଗେ। ଉଠୁନ୍ କି ପହଲା ଖୁରିଗିନା ମାଜି ଦେସି, ଯେନ୍ ଦିନେ ରଖିଥିସି ମୁଇଁ। ଖୁରିଗିନା ମାଜିଦେଲା ପରେ ତାର୍ ପରେ ବନ୍ଧା ଯତରା ପୋଛା ପୋଛି ପଛେ କର୍ସି। ମାଜିକି ରଖିଦେଲେ କିନି ଇ ଜାଗାନେ ବି ପଛେ କିଏ ମୁହଁ ଧୁଇସି, କିଏ ବ୍ରସ୍ କର୍ସି, ଏନ୍ତା କର୍ସନ୍ ବେଲେ ମାଜି ମୁଜା ଦେସି ଆଘୁ। ଆଉ ମୁଇଁ 5 ବଜେନୁ ଉଠି ଯାଏସି ବେଲେ ଅନ୍ଧାର ଅନ୍ଧାର ବି ହେଇଥିସି, ବେଲେ ମାଜୁନ୍ ମାଜୁନ୍ କି ତେହେର ଟିକେ ଉଜାଲା ହେଇ ବସ୍ସି। ଆଉ ବେଶୀ ଅନ୍ଧାରୁ ସବୁଆଡ଼େ ଲାଇଟ୍ ଜଲେଇକିରି ବନ୍ଧାବାକ୍ ଲାଗ୍ସି, କେନ ଲାଇଟ୍ ଥିସି, କେନ ନାଇଁ ଥାଏ। ବେଲେ ହେଥିର୍ଲାଗି ବି ଆଘ ମଜା ଘଷାଟା କରିଦେସି ମୁଇଁ। ମଜା ଘଷା ସାରିଲା ପରେ ତେହେର ବନ୍ଧା ଯତ୍ରା କର୍ସି। ଦେଖ, ଖୁରିଗିନା ଗୁନି ରଖିକିରି ଏଥର ବନ୍ଧାବାଟା ଷ୍ଟାର୍ଟ କଲି ମୁଇଁ। ସବୁଆଡ଼େ ଝରେଇ ଝୁରାକିରି ବନ୍ଧେଇ ଦେମା। ଆଉ ସକାଲୁ ଇ କାମ୍ କରୁନ୍ କରୁନ୍ କିନି 9 ବଜି ନ ଯାଉଛି। ଯେନ୍ତା କରବ, ଗାଧି ଗୁଧା ହେବାର୍କେ 9:30, 10 ହେଇଯାଉଛି ଘାଏକେ। ତାର୍ପରେ ପୂଜା ପାଠ କରିକିରି ଚାହା ପାନି ଟିକେ ପିଇବ। ଆଉ କେନ ପାଇଲ ଟାଇମ୍, ସିଧା ରନ୍ଧା ବଢ଼ାତି ଲାଗିଯିବାର୍କେ ହଉଛି ଫେର୍। ଯେନ୍ ଦିନେ ଖାଇକି ଡ୍ୟୁଟି ଯିବାର ଥିବା ତ ସେଦିନେ ଫେର୍ କୁଦା ନର୍ଦା ରାନ୍ଧଲେ ଯାକର୍। ଆଉ ଯେନ୍ ଦିନେ କେନ୍କେ ଦୁଇ ମାମୁଁ ଭଞ୍ଜା ଯାଇଥିବେ ବେଲେ ଆରାମସେ ଆମେ ଟିକେ ଖାଏସୁଁ ରାନ୍ଧିକିରି ପଛକେ। ବାକି ଆମର୍ଟେ ଯେତେବେଲେ ବୁକିଂ ଥିବା, ହେତେବେଲେ ସାଙ୍ଗେ ସାଙ୍ଗେ ନାସ୍ତା ଟାଇମ୍ ଥି ନାସ୍ତା କରିକି ଦେବ। ଯଦି ଖାନା ଖାଇକିରି ଯିବାର ବେଲେ ଜଲ୍ଦି ଖାନା ବନେଇକି ଦେବ, ହେନ୍ତା ହେସି। ଆଉ ଏଥର ଆମ ନିନିମାନେ ବି କଲେଜ ଯାଉଛନ୍ ଦୁଇ ମୋର୍ ବଡ଼ ବଡ଼ ଝିଅମାନେ, ବେଲେ ଜଲ୍ଦି ଖାନା ଟିକେ ବନଉଛୁଁ, 12 ବଜେକି ସେମାନେ ଖାଇକି ଯିବେ କହିକିରି। ବୋଲେ ଦେଖ, ଏଇଟା ରୁମ୍ ମାନଙ୍କୁ ବନ୍ଧେଇ ସାରିଲା ପରେ ମୁଇଁ ବାହାରକେ ବି ବନ୍ଧେଇ ଦଉଛେଁ। ସବୁଆଡ଼େ ଦୁଆର ପଡ଼ଛି, ସବୁଆଡ଼େ ବନ୍ଧେଇକିରି ତାହେରେ ଖୁଲି ଆଡ଼କେ। ହେତେବେଲୁଲେ ଉଠିକିରି ବି ଦେଖ, ମାଜୁନ୍ ଘସୁନ୍ ବନ୍ଧଉନ୍ ବନ୍ଧଉନ୍ କେତେ ଉଜାଲା ହେଇଗଲାନ 5 ବଜେନୁ ଉଠିକିରି ବି। ଘାକେ ଟାଇମ୍ଟା ହେଇଯାସି। ଫେର୍ ଖବାର୍ କମ୍ ସାରବାର୍କେ ଗାଧି ହେବାର୍କେ 9, 9:30 ବଜିଯିବା। କାମ୍ କରତେ କରତେ ଟାଇମ୍ ହେଇଯାଏସି। ଆଉ ସକାଲୁ ଫେର୍ 5 ମିନିଟ୍ ବି ଆରାମ ନାଇଁ କରବାର୍ ଆମେ। ସକାଲୁ କାମ୍ ହିଁ କାମ୍ ଏ।
ଏଇଟା ବାହାର ଆଡ଼କେ ସବୁ ବନ୍ଧେଇ ଦେମା। ଆମର୍ ମୋହଟାଟା ବି କିନି ବହୁତ ଏରିଆନୁ ଅଛି। ଦେଖ, ଏଇଟା ଆମର୍ ରାସ୍ତା ଚାଲବାରଟା, ଆଉ ସିଆଡ଼େ ତିନିଟା ଦୁକାନର ଜାଗା ଅଛି। ବୋଲେ ସବୁଆଡ଼େ ବନ୍ଧା ହବ ବୋଲେ ବାଟମୁଖୀ ବି ବନ୍ଧାଲେ ଘା ଲାଗିଯାଏସି। ବୋଲେ ସିଆଡ଼କେ ମଟର ମାନେ ଠିଆ ହେଇଥିସି ବେଲେ ଖାଲି ତରା ତରାକେ ଟିକେ ବନ୍ଧେଇ ଦେସୁଁ, ଭିତରୁ ନାଇଁ ବନ୍ଧାବାର୍ନୁ। ଏଇଟା ବାହାର ଆଡ଼କେ ବନ୍ଧେଇ ସାରିଲି। ତାରପରେ ମୋତେ ଖତ ଘଷବାର୍ ଅଛି ଆଜକା। ଦେଖ, ମୁଇଁ ଭିଡ଼ିଓ ନା କରି ଖତ ଘଷାଟା। ଏଇଟା ଖତ ସଡେଇ ସାରିଲିନ ବାଣୁନ୍ତି। ଆଡ଼େ ଚୁଲିକେ ଘଷିଦେମା। ହିଆଡ଼େ ସଡା ସଡି ସରିଲାନ। ଭିଡ଼ିଓ କଲେ କିନି ବହୁତ ଟାଇମ୍ ଲାଗ୍ସି, କାମଟା ଟିକେ ଉସରେ ନେଇ ବେଲେ। ସବୁଆଡ଼େ ଖତ ଖୁତା ସରିଲାବାର ଥିଲା କିନି ବେଲେ ଭିଡ଼ିଓ ନାଇଁ କରିନୁ। ହିଆଡ଼େ ସଲେ ସୁଲା ସାରିଲି, ତାରପରେ ଇଆଡ଼େ କରୁଛେ। ଏଇଟା ଚୁଲି ଘଷିଲା ବେଲେ। ଆଉ ଆମନେ କିନି ଗୋରୁଆ ଗାଈ ନାଇନ ବେଲେ ଡେଲି ଖତ ମାଗି ଯିବାର୍କେ, ଘିନି ଯିବାର୍କେ ଭଲ୍ ନାଇଁ ଲାଗେ ସବୁବେଳେ ଦୁସରା ଘରକେ। ବେଲେ ଏଇଟା ମୁଇଁ ଆନିଛେ ଖତ ଆଉ ସବୁଆଡ଼େ ସଡେଇକିରି ଟିକେ ପହଞ୍ଚେଇଛେଁ ଯେ ସେଟା ଚୁଲ୍ହି ନ ଘସ୍ମି। ଡେଲି ଚୁଲ୍ହି ଘସବାର୍ କଥା ଜାନ୍ଲେ ଯେ କାଁ କରବ, ଖତ ନେଇ ଆଉ ଜହ ଦିନଟା ଘସବ ବୋଲେ କିନି ଗନ୍ଧସି ବେଲେ ଭଲ୍ ନାଇଁ ଲାଗେ। ଚୁଲ୍ହି ଘଷିଦେମି ଆଉ ଖତ ଟିକେ ରଖିଦେମି ଯେ 2-3 ଦିନ ଯାକର ଘଷି ହେବା। ଖତ ଘଷା ଘଷି ସରିଲା, ବାକି ଯେନ୍ ଖତ ପାଏନ୍ ଅଛି ଟିକେ ରଖିଦେମା। ତାରପରେ ସବୁ ଧୁଇ ଧୁଆ କରି ସଫା କରିଦେମା। ଆଉ ଦେଖ, ଏଇଟା ମୋର୍ ଖତ ଡବାଥି ରଖିଦେଇଛେ, ବାକି ଖତଟା ଦିନା ଦୁ ଘଷି ହେବା। ମୋର୍ ମା ଘର୍ନେ ଗୋରୁଆ ଗାଈ ଥିସନ୍, ଏତେ ଖତ୍ ଯେ କହନି, ଦୁସରା ଲୋକ୍ ମାଗି ମାଗି ନେସନ୍। ଆଉ ଇନୁ କିନି ମୋର୍ ଶାଶୁ ଘର୍ନ ଘିନବାକେ ପଡ଼୍ସି ଖତ୍। ଗୁଟେ ଡଲା ଖତ୍ ଘିନିକିରି ଆନବ ବୋଲେ 10 ଟଙ୍କା। ଆମର୍ ଯେ ଖଲା ମାନେ ଲିପବାର୍କେ ଘରୁ ମାଗିକି ନଉଛନ୍, ବାହାର୍ ବାହାର୍ ଖତ୍ ମଗନା ଦେସନ୍ ଆମର୍ ଗାଁ ମାନକେ। ଇନ ସବୁ ଜିନିଷ୍ଟା ପଇସା ଏ। ଇନ ମୁନଗା ଶାଗ୍ ବି ଘିନିକିରି ଖାଏସୁଁ ଆମେ। ଯେନ୍ଟା ଆମର୍ ଗାଁ ଥି କିନି ମଗନା ଘରକେ ଆନି ନେସନ୍, ସେଟା ଇନ ଘିନୁଆ ଏ। ସବୁ ଜିନିଷ୍ଟା ଘିନିକିରି ଖୁଆ ପଡ଼୍ସି। ମୋର୍ ମା'ଘର୍ ଗାଁ ଯାଏସୁଁ କିନି ବେଲେ ସେନ କହେସୁଁ, ଆମେ ମୁନଗା ଶାଗ୍ ଘିନିକିରି ଆନ୍ସୁଁ ହଟଲିନୁ ବେଲେ ସେନ କହେସନ୍, ବୁଆ ଗୋ, ମୁନଗା ଶାଗ୍ ଘିନ୍ସ ବୋଲିକିରି କହେସନ୍। ଆଉ ଦେଖ, ସବୁ କବାର୍ କାମ୍ ସରିଲା ପରେ ଏଥର ମାହିକେ
ଏଥର ମାହିକେ ଉଠାମା। ମାହି ଶୋଇছে ଏଇଟା।
ବହୁତ ବଡ଼ଟେ ମଚ୍ଛରଦାନୀ ଏ, ତିନିଟା କଟର ଏ ବେଲେ ଗୁଟେ ଥି ଲଗେଇଛେ ବେଲେ ଛୋଟ୍ କରିକି ଲଗେଇଛେ। ଦେଖ, ମୁଇଁ ମୁଡ଼େଇ ମୁଡ଼ା କରି ସେଟାକେ। ଆଉ ତାର୍ ବାପା ନାଇଁ ଥାଇ, ଡ୍ୟୁଟି ଗଲେ ବେଲେ ମୁଇଁ ଆଉ ମାହି କାଲି ମଶାରୀ ଲଗେଇକି ଶୋଇଥିଲୁ। ମୋର୍ ବଡ଼ ଝିଅ ମାନେ ସେ ଆମେ ଯେନ୍ ରାନ୍ଧୁଛୁ ରୁମ୍ ନେ, ବଡ଼ଟେ ରୁମ୍ ସେଥିରେ ଫାଲିଆଡ଼େ ସେମାନେ ଶୋଇସନ୍, ଫାଲିଆଡ଼େ ରାନ୍ଧସୁଁ। ବୋଲେ ମତେ କେତେ ଲୋକ୍ ବି ମାନେ କହୁଥିଲେ, ତମେ ସେ ତମେ ଯାହା ବାଗି କରୁଛ କେଁ? ବୋଲେ ନାଇଁ, ଆମର୍ ରୁମ୍ଟା ଛୋଟ୍ଟେ, ବେଡ଼ରୁମ୍ଟା ବେଲେ ସେନେ ମୋର୍ ଝିଅମାନେ ଶୋଉଛନ୍। ଦେଖ, ମାଇକି ଉଠେଇକି ଏଇଟା ମୁଇଁ ବ୍ରସ୍ କରିନେଲି। ଆଉ ତାରପରେ ଭିଡ଼ିଓ ନାଇଁ କରିନ। ଗାଧି ହେଲା ପରେ ଏଇଟା ମାଇ ବି ଟ୍ୟୁସନ୍ ଥୁ ଆଇଲାନ। ଆଉ ଏଇଟା ଭିଡ଼ିଓ କରିଦଉଛି, ଚାଲମା କପଡ଼ା ଶୁଖାବୁତି ଆଉ ମୁଇଁ ଭିଡ଼ିଓ କରୁଛେ ବୋଲିକିରି କହେଲା। ଆଉ ମୋର୍ ପଛେ ପଛେ ମୋବାଇଲ ଧରିକିରି ଆଉଛେ ଏଇଟା।
ନା ଦେଖବା, ନା ଦେଖବାର, ଖରା ହେଇଛି ବୋଲେ।
ଆଉ ଏଇଟା ଲାଇଟ୍ କମ୍ କରାହେଇଛି। ମାହି ଦେଖୁଥିଲା କିନି ପୁରା ମୋବାଇଲ ଲାଇଟ୍ କମ୍ କରିଦେସୁଁ ଆମେ। ସେ କହେସି ମୋର୍ ମୁଡ୍ ଦୁଖଉଛି କହିକିରି ମାନିନି ଦେଖବାର୍ କି ବୋଲେ ପୁରା ଲାଇଟ୍ କମ୍ କରିଦେସୁଁ। ବୋଲେ ଖରା ନିକେ ଆଇଲା ବେଲେ କହୁଛେ ମତେ ଦିଖବାର୍ ନି କିଛି ବୋଲିକିରି। ଏଇଟା ମୋର୍ ସାଙ୍ଗେ କାମ୍ କରବାର୍ କେ ମହାନ ମନ ଦେଖ, ସାଙ୍ଗେ ସାଙ୍ଗେ କରି ଲାଗ୍ବା। ଏଇଟା ଯେତ୍କି ପାଖର୍ ପାଖର୍ ଅଛି କିନି ସବୁ ସେ ଶୁଖେଇ ପକାବା। ସବୁ କାମ ମୁଇଁ କରି ଲାଗମି ମା ବଡ଼ ହେଲେ କହେସି। ମୋର୍ ବଡ଼ ଦିଦିମାନଙ୍କୁ ନା କହେବ, ମୁଇଁ କର୍ମି କହେବା। ସବୁ କାମ କରବାର୍କେ ତିଆର୍ ହଉଥିସି। ମହାନ କାମ କରବାର୍କେ ଇଚ୍ଛା ଆମର୍ ମାହିର। ଆଉ ଏଇଟା ଶୁଖେଇ ସାରିଲୁ କି କହୁଛେ, ଆନମା ଫଟୋ ଘିଚି ଦେମି ତୋର୍ କହୁଛେ, ଫଟୋ ଘିଚୁଛେ ଦେଖ। ଏଟା ଆସିଲା ଆଉ ନାସ୍ତା ନା ବନେଇଥିଲି ବେଲେ ସେ ବ୍ରେଡ଼୍ କହୁଛେ। ଆଉ ଛୁଆମାନେ କହୁଛନ୍ ଆଜି ଡେଲି ପିଠା ନାଇଁ ବନଉ, ଭଲ୍ ନାଇଁ ଲାଗେ, ବାପା ଘରେ ଗଲିନ ବେଲେ ଆମେ ଅଲଗା କିଛି ବନେଇକିରି ଖାଏମା କହୁଛନ୍ ବେଲେ ବ୍ରେଡ଼୍ ଏଇଟା ଖାଉଛନ୍। ଆଉ ନାସ୍ତା ପତର ସରିଲା ପରେ ଏଇଟା ଦେଖ, ପନିପରିବା ବାହାର କଲୁ ଆମେ କାଟା ବଛା କରବାର୍ ଲାଗି। ପତାଲ ଖଟା ତ ଆମର୍ ଘରେ ନିହାତି ଜରୁରୀ ଏ। ମୂଲା ଶାଗ୍ ରାନ୍ଧମା ଆଉ କୋବି ଟିକେ ଶୁଖାକିରି ଖାଲି ଗୁଣ୍ଡ ମସଲା ଦେଇକିରି ଭାଜ୍ମା, ଭଲ୍ ଲାଗ୍ସି ଏନ୍ତା କଲେ। ଆଉ ଏଛେନ୍ ତ କୋବି ତରକାରୀ ଭଲ୍ ନାଇଁ ଲାଗ୍ବା ବୋଲେ ଚାଲ କର୍ମା ମୂଲା ଶାଗ୍, କୋବି ଭଜା ଆଉ ପତାଲ ଖଟା ଆଜିର ଲଞ୍ଚ ଥି। ଏସବୁ କର୍ମା 12 ବଜେର ଖାନା ଲାଗି। ଶାଗ୍ ସୁଗି ତ ଛୁଆମାନେ ଏତେ ପସନ୍ଦ ନା କରନ୍। ଗୁଟେ ମୋର୍ ବିବର କହିଥିଲେ ମୂଲା ଶାଗ୍ ଟିକେ ରାନ୍ଧିକିରି ଦେଖାବ ନାନୀ ବେଲେ, ଠିକ୍ ମୂଲା ଶାଗ୍ ଆନି ବି ଥିଲେ ବେଲେ ମୁଇଁ ଦେଖେଇ ଦଉଛେଁ। ମୂଲା ଦେମା, ବାଇଗନ୍ ଦେମା, ଆଉ ସେଥି ପତାଲ ମୁଗଫଲି ବେସାର ଦେଇକିରି ରାନ୍ଧମା। ଆଉ ପୁରା ଫ୍ରେଶ୍ କୋବି ଆନିଥିଲେ ତାର୍ ବାପା ଖେତୁ ତୁଲିକିରି ଜଣକର୍ ବେଲେ ସେ କୋବିକେ ବି ଟିକେ କରିଦେମି ମୁଇଁ। ଗୁଣ୍ଡ ମସଲା ଦେଇକିରି ଛୁଆମାନେ ପସନ୍ଦ କରସନ୍ ଏନ୍ତାଟା।
ଆଉ ଇଆଡ଼େ ମୋର୍ ବଡ଼ ଝି ତାକର୍ ପତାଲର ବ୍ୟବସ୍ଥା କରୁଛେ। ମାନେ ଲେସୁନ୍, ମିର୍ଚା, ସରସର ଦେଇକିରି ପତାଲ ଖଟା କରସନ୍। ତାକୁ ଏନ୍ତାଟା ବଢ଼ିଆ ଲାଗ୍ସି ଆମର୍ ଛତିଶଗଡ଼ିଆ ପତାଲ ଖଟା। ବେଲେ ମାନେ ଦୁଇ ବେଲ ପତାଲ ଖାଇବାର୍ ଜରୁରୀ ଏ। ରୁଟି କଲେ ତ ନାଇଁ କରୁ ରାତି, ବାକି ପିଠା ଥି ଖାଇବି, ସକାଲେ ଭାତେ ଖାଇବେ। ଏଥର ପ୍ରାୟ ରାତି ରୁଟି କରୁଛୁଁ। ତାର୍ ବାପା ଗୁରସ ରୁଟି ଖାଉଛନ୍, ପସନ୍ଦ ନାଇଁ କରବାର୍ ଟିକେ ଭାତ ଖାଇବାର୍ କେ ରାତି ବେଲେ। ଆଉ ଏଇଟା କଟା ବଛା ଆମର୍ ସରଲା। ତାର୍ପରେ ସଙ୍ଖଲି ସୁଙ୍ଖଲା କରି ଇଟା ରାନ୍ଧି ବସ୍ମୁ ମା ଝି। ଦେଖ, ମୋର୍ ଝି ତାର୍ ପତାଲ ଖଟା ବସେଇ ସାରିଲାନ, ସିଆଡ଼େ ମୋର୍ ସଙ୍ଖଲିବାର୍କେ ଆଉ ମୋର୍ ଭାତ ବି ହଉଛେ ଇଆଡ଼େ। ଦୁଇ ଲୋକ୍ ରାନ୍ଧି ନାଇଁ ହେ, ଛୋଟେ ଜାଗା ହେ, ଗ୍ୟାସ୍ ନେ ଠଟା ବଜା ହେସି, ହେଲେ ଫେର୍ ରାନ୍ଧସୁଁ, କାଁ କରବ? ଗୁଟେ ଗ୍ୟାସ୍ ନେ ଦୁଇ ଲୋକ୍ ରାନ୍ଧବ ବୋଲେ ତ ହେନ୍ତା ହେବା। ଆଉ ମୂଲା ଶାଗ୍ ଛୁଆମାନେ ଖାନ୍ନି, ମୁଗଫଲି ଦେଇକିରି ରାନ୍ଧମି, ମୋର୍ ଶାଶୁ ମୁଇଁ ଖାଏମୁ। ଆଉ ପ୍ରାୟ ଦିନେ ତ ତାର୍ ବାପା ଆଉ ମୋର୍ ଭଞ୍ଜା କରି ନାଇଁ ଖାନ୍ ଘରେ ସକାଲ ବେଲଟା, କେବେ କେବେ ରାତି ବି ନାଇଁ ଖାନ୍ କହ। ବୁକିଂ ହିସାବେ କିଏ କେନ୍ତା ବୁକିଂ କରିଥିବା, କିଏ ଦିନ ଭରିଆ, କିଏ ବେଲକିଆ, ହେନ୍ତା ବୁକିଂ ମାନେ ଯାଇଥିସନ୍।
ଚାଲ ରାନ୍ଧମା ଏଥର। ଭାତ ହଉଛେ ମୋର୍, ପତାଲ ଖଟା ବସିଛେ, ଦାଇଲ ହେଲାନ।
ତାରପରେ ରାନ୍ଧମା ମୂଲା ଶାଗ୍ ଆଉ କୋବି ସନ୍ତଲା। ଚାଲ କରୁ। ଭାତ ମୋର୍ ହେଇଗଲାନ, ଭାତକେ ଗାଲି ଦେମି। ଥିଟେ ସବୁ ଗାଲମା ଆଉ ଶାଗ୍ ବସାମା ଆଉ କୋବି ଭାଜମା। ମୋର୍ ଝିମାନଙ୍କର୍ ସାଙ୍ଗେ ମିଶିକିରି ଏନ୍ତା ରାନ୍ଧସୁଁ ଆମେ। ତୁମେ ତ ଡେଲି ବ୍ଲଗ୍ ଦେଖୁଛ ଆମର୍। ଆଉ ମୁଇଁ ବଡ଼ଟା ମଝିଆଟା କହେସି ବୋଲେ ଜଣେ ଗୁଟେ ଦିଦିଟେ ମୋର୍ ଭିଉଅର୍ ଆନ୍, ଡେଲି କମେଣ୍ଟ କରସନ୍, ମୋର୍ ଭିଡ଼ିଓ ମାନେ ଦେଖସନ୍ ବୋଲେ ସେମାନେ କହୁଥିଲେ ବଡ଼ଟା ଛୋଟଟା ନାଇଁ କହିକିରି, ମଝିଆଟା ନାଇଁ କହିକିରି ତୁମେ ନାଁ ଧରବ, ଭଲ୍ ଲାଗ୍ବା କହୁଥିଲେ। ବେଲେ ମୋର୍ ବଡ଼୍ ଝି ଯାହା ନାଁ କି ନିମା, ସେ ମୋର୍ ସାଙ୍ଗେ ରାନ୍ଧି ଲାଗୁଛେ। ଆଉ ମଝିଆଟା ଗାଧି ଯାଇଛେ। ଏମାନେ ଫେର୍ ଖାଇକିରି କଲେଜ ଯିବେ ବୋଲେ ଜଣେ ଜଣେ କିରି କହି ଲାଗ୍ସନ୍ ଏନ୍ତା। ଆଉ ଦେଖ, ଶାଗ୍ଟା ମୁଇଁ କାଟି ସାରିଲିନ, କୋବିଟା ବି କାଟି ଦେଇଛେଁ। ଆଉ ତାର୍ପରେ ରନ୍ଧା ବଢ଼ା ଗାଏକେ ମିଶିକିରି କରିଦେମୁ। ଦାଏଲ୍ଟା ମୁଇଁ ପରଜି ଦଉଛେଁ। ବେଶୀ ଲମ୍ ହେଇଯିବା ଭିଡ଼ିଓ କହିକିରି, ବଡ଼ ହେଇଗଲେ ବି ଭ୍ୟୁଜ୍ ମାନେ ବିତାସନ୍, ହେଥିର୍ଲାଗି ସ୍ପିଡ଼୍ କରିଦେଇଥିଲି ମୁଇଁ। ଆଉ ଦେଖ, ଶାଗ୍ଟା ମୁଇଁ ଧୁଇକି ରଖିଥିଲି, ହେଲେ ଫେର୍ 2-3 ଦିନ ବାଦ ରାନ୍ଧବ, ଫ୍ରିଜ୍ ରଖା ହେଇସି ବେଲେ ନାଇଁ ଧୁଇଲେ ଭଲ୍ ନାଇଁ ଲାଗଲେ ଫେର୍ ଥରେ ଧୁଇ ଦଉଛେ ମୁଇଁ କାଟିକିରି। ଆଉ ଶାଗ୍କେ କିନି ପ୍ରେସର୍ ଥି ଟିକେ ବାଗି ସିଟି ବଜେଇଦେମି, ଜଷ୍ଟ ଟିକେ ବାଗି ସୁର୍ ସୁର୍ କଲେ ଉତରି ଦେବାରେ, ବେଶୀ ନା କରୁ, ଜଲ୍ଦି ରାନ୍ଧବାର୍ ଅଛେ ତ ହେଥିର୍ଲାଗି। ଇଆଡ଼େ ଦେଖ, ଗୁରସ୍ ଗରମ ହଉଥିବା, ଇଆଡ଼େ କୋବିକେ ବି ସନ୍ତଲି ଦେମି ମୁଇଁ। ତାର୍ପରେ ମୁଗଫଲି ବେସାର କରିକିରି ମୂଲା ଶାଗ୍ ରାନ୍ଧମା। ଭିଉଅର୍ ମାନେ ଯେନ୍ଟା କହିଥିସନ୍ କିନି, ଗୁଟେ ଗୁଟେ କିରି ମୁଇଁ କରବାର୍ କୋସିସ୍ କରସି। ମତେ ବହୁତ ଦିନ ହେଲାନ ଜଣେ କହିଥିଲେ ବେଲେ ହେଥିର୍ଲାଗି ମନେ ପଡ଼ଲା ବେଲେ ମୂଲା ଶାଗ୍ଟା ରାନ୍ଧି ଦେସି କହିଲି। ଆମେ ଦୁଇ ଶାଶ୍ ବୋହୂ ଖାଲି ଖାଏମୁ, ଛୁଆମାନେ ତ ଖାନ୍ନି, ହେଥିର୍ଲାଗି ଦେଖଲି ପତାଲ ଖଟା ଆଉ କୋବି ସନ୍ତଲା କରାହଉଛେ। ସବକର୍ ଲାଗି ଟିକେ ଆମର୍ ଘରେ ଅଲଗା ଅଲଗା ସିଷ୍ଟମ୍ ଥିସି ରନ୍ଧାର। ଆଉ କୋବିଟା ମୁଇଁ ଧୁଇକିରି ଛାନି ଦେଇଛେ ପ୍ଲେଟ୍ ଦେଖ। ତାର୍ପରେ ପ୍ୟାନ୍ ଥି ସୋରଷୋ, ଜିରା, ଶୁଖା ମିର୍ଚା ଦେଇକିରି ସେ ଟିକେ ପକେଇଦେଲି, ପିଆଜ ଖଣ୍ଡେ ଦେଇକିରି ପିଆଜକେ ଟିକେ ଭାଜିକିରି ତାର୍ପରେ କୋବିକେ ପକେଇଦେବାରେ। ଆଉ ଜଲ୍ଦି ଥିଲେ କିନି ସବୁଆଡ଼େ ବସେଇକିରି ମୁଇଁ ଏନ୍ତା ରାନ୍ଧି ଦେସି, ମା ଝି ମିଶିକିରି କରିଦେସୁଁ। 12 ବଜିକେ ଖାଇକିରି ଯିବାର ଅଛି। 9:30, 10 ତ ବାଜୁଛେ ନାସ୍ତା କରବାରଟା ବେଲେ କେତେ ଉସରାବ। ଆଉ ଏଟା ମୁଗଫଲିକେ ପାଏନ୍ ଥି ପକେଇଥିଲି, ଲେସୁନ୍, ମୁଗଫଲି ଆଉ ଶୁଖା ମିର୍ଚା ଗୁଟେ ଗ୍ରାଇଣ୍ଡ କରିଦଉଛେ ମୂଲା ଶାଗ୍ ଲାଗି। ବେଶୀ ତ ମୂଲା ଶାଗ୍ ରାନ୍ଧବାର୍ ନାଇଁ, ହେଲେ ଫେର୍ ବେଶୀ ହେଇଯିବା ଦୁଇ ଲୋକର୍ ଲାଗି। ବାଇଗନ୍ ଟିକେ ଦେବ, ମୂଲା ଖଣ୍ଡେ ଦେଇଛେଁ ଆଉ ଶାଗ୍ ବେଲକେ। ଆଉ ଦେଖ, ଇଆଡ଼େ କୋବି ବସିଛେ, ଇଆଡ଼େ ଶାଗ୍କେ ମୁଇଁ ପ୍ରେସର୍ ଥି ବସେଇଦେଲି। ପ୍ରେସର୍ କୁକର୍ ଥି ପତାଲ୍ ବି ସେଥି ଦେଇକିରି ନୁନ୍ ନୁନା ଦେଇକି ଶାଗ୍କେ ସିଝେଇ ଦେଇଛେଁ। ତାରପରେ ମୁଗଫଲିକେ ସନ୍ତଲିକିରି ଖାଲି ପକେଇଦେମା। ଦେଖ, ଇଆଡ଼େ ଶାଗ୍ ସିଝିଗଲାନ, କୋବି ବି ମୋର୍ ହେଇଗଲାନ। ଦେଖ, ବେଶୀ ଭାଜବାର୍ ନାଇଁନ କୋବିକେ। ଯେନ୍ ମସଲା ତୁମକୁ ଭଲ୍ ଲାଗ୍ସି ସେ ଫ୍ଲେଭର୍ର ମସଲା ଦେବ। ଆଉ ଏନ୍ତା କୋବିକେ ପିଆଜଟେ ଦେଇକିରି ଭାଜିଦେବ, ବଢ଼ିଆ ଲାଗ୍ସି। ଆଉ ଇଆଡ଼େ ଦେଖ, ମୂଲା ଶାଗ୍ ବସେଇଦେମା। ତେଲ୍ ଦେଇଦେଲି ମୁଇଁ। ତାରପରେ ମୁଗଫଲି ଯେନ୍ ବାଟିକି ରଖିଛୁ ଆମେ, ଲେସୁନ୍, ଶୁଖା ମିର୍ଚା ଦେଇକିରି ବାଟିକି ରଖିଛେଁ। ଜଷ୍ଟ ଟିକେ ବି ମିର୍ଚା ଦେବ, ମୁଗଫଲି ବେସର ବେଶୀ ମିର୍ଚା ଦେଲେ ଭଲ୍ ନାଇଁ ଲାଗେ। ଗୁଟେ ନ ମିର୍ଚା, ଆମେ ବି ବେଶୀ ମିର୍ଚା ଖାଉଁ ବି ନାଇଁ। ଛୁଆମାନେ ଆମର୍ ବେଶୀ ମିର୍ଚା ପସନ୍ଦ ନାଇଁ କରନ୍। ଖାଲି ପତାଲ୍ ଖଟାଥି ମିର୍ଚା ଦେସୁଁ ଆମେ, ଆଉ ବାକି ତୁନେ ଶାଗେ ନାଇଁ ଦିଏ ମୁଇଁ ବେଶୀ ମିର୍ଚା। ଆଉ ଦେଖ, ମୁଗଫଲିକେ ଗ୍ରାଇଣ୍ଡ କରିକି ରଖିଛେଁ ମୁଇଁ। ଶାଗ୍ଟା ବି ଭଲସେ ସିଝି ଯାଇଛେ ବେଲେ ଏନ୍ତା କରି ମୁଇଁ ମୂଲା ଶାଗ୍ ରାନ୍ଧସି। ଦେଖ, ଏଥି ଦେଇଦେମା ଏଥର ମୁଗଫଲି ବେସର ବାଟଲାଟା। ଆଉ ଟିକେ ଭାଜ୍ମା ମୁଗଫଲି ବେସରକେ। ଆଉ ପତାଲ୍କେ ତ ମୁଇଁ ସିଝେଇ ପକେଇଛେଁ ଶାଗ୍ ସାଙ୍ଗେ, ବେଲେ ସାଙ୍ଗେ ସାଙ୍ଗେ ମିଲି ଯାଏସି। ମୁଇଁ ପ୍ରାୟ ଜିନିଷଟା ହେନ୍ତା ନ କର୍ସି, ତୁମେ ତ ବ୍ଲଗ୍ ଦେଖୁଛନ ମୋର୍। ପତାଲ୍କେ ମୁଇଁ ପ୍ରାୟ ତୁନ୍ ଶାଗ୍ ସାଙ୍ଗେ ସିଝେଇ ଦେସି, ସେଥିର୍ଲାଗି ଏକ୍ସଟ୍ରା ଟାଇମ୍ ନାଇଁ ଲାଗେ ବିଲାବାର୍କେ, ଅଧିକା ଗ୍ୟାସ୍ ଖର୍ଚ୍ଚା ନାଇଁ ହୁଏ। ବେଲେ ହେଥିର୍ଲାଗି ପ୍ରାୟ ହେନ୍ତା ନ କର୍ସି ମୁଇଁ। ମୁଗଫଲି ଟିକେ ଭାଜି ହେଇଯାଉ, ତାର୍ କଞ୍ଚା ସ୍ମେଲ୍ଟା ପଲେଇଯିବା, ତାର୍ପରେ ତୁନ୍ଟା ବଢ଼ିଆ ଲାଗ୍ସି। ଆଉ ଏଥି ଯେନ୍ ସିଝଲା ପତାଲଟା ତାର୍ପରେ ପକାମା। ମୁଗଫଲିଟା ଟିକେ ଭଜି ହେଇଗଲା ପରେ ଦେଖ, ସିଝଲା ପତାଲଟା ପକେଇଦେଲି। ମତେ ଜଣେ କହୁଥିଲେ ଶାଗ୍ ଥି ଏତେ ପତାଲ ଦେସନ୍ କାଁ ବେଲେ, ଆମେ ଟିକେ ପତାଲ ଦେସୁଁ। ଆଉ ମାନକର୍ ଥୁ ଟିକେ ଆମର୍ ତୁନ୍ ମାନେ ଖଟା ନ ରହେସି, କାଇଁ ମାନେ ଖଟା ନ ପସନ୍ଦ କରସନ୍, ଟିକେ ବେଶୀ ନାଇଁ ଦଉଁ। ଆଉ ଯେନ୍ ଦିନ କିନି କମେଣ୍ଟ ଆଇଥିଲା, ହେଦିନ ମୁଇଁ ଏକ୍ସଟ୍ରା ଗୋଟେ ପତାଲ ଦେଇଥିଲି। କାଏଁଯେ କହ ତ, ମାହିଲେ ଚିଟକିମି ବୋଲିକିରି। ଫେର୍ କେତେ ପୁଡ଼ଉଥିମି, ପୁଡ଼ାଲେ କିନି କଲିଆ କଲା ଛାଡ଼ିଥିସି ବେଲେ ସେ ଗନ୍ଦା ହେଇଯାଇଛେ କହିକିରି କହେସି। ହେଥିର୍ଲାଗି କିନି ମୁଇଁ ତାର୍ ଲାଗି ସିଝେଇ ଦେଇଥିଲି ଗୁଟେ ଖାଇବା ଚିଟକିକିରି ବୋଲିକିରି। ବେଲେ ହେଥିର୍ଲାଗି କହୁଥିଲେ ଶାଗ୍ ଥି ଏତେ ପତାଲ ଦେସନ୍ କେଁ କହିକିରି। ବେଲେ ଆମେ ଟିକେ ଆଉ ଲୋକର୍ ଥୁ ବେଶୀ ଖଟା କରି ତୁନ୍ଟା ରାନ୍ଧସୁଁ। ବେଶୀ ତ ତେଲ୍ ମସଲା ଦଉନି ଆମେ, ବେଲେ ସେ ତୁନ୍ଟା ଖଟା ଖଟା ଆଉ ନୁନ୍ ନୁନ୍ ଟିକେ ଲାଗୁସି, ନୁନ୍ ବି ଟିକେ ପାତଲ୍ ଦେସୁଁ। ବେଲେ ପତାଲଟା ଟିକେ ବେଶୀ ଖାଏସନ୍ ଆମର୍ ଘର୍ ମାନେ। ଆଉ ତେଲ୍ ମସଲା ଖାଏତି ହେଲେ ଆମେ ଡରିକିରି ନାଇଁ ଦେବାର୍, କୋଲେଷ୍ଟ୍ରଲ୍ ବଢ଼ିଛେ କହିକିରି। ବାକି ନାଇଁ ହେଲେ ତେଲ୍ ମସଲା ବି ଖାଏବାର୍କେ ମନା ନାଇଁ କରତେ, ଖାଏସନ୍। ମୁଇଁ ନ ଜାନିକିରି ବେଶୀ ସକର୍ କି ନୁନ୍, ତେଲ୍ ମସଲା ଏଇ ଜିନିଷ୍ ମାନେ ଆମେ ନାଇଁ ଖାଏବାର୍, ଡାକ୍ତର ମନା କରିଛେ ବେଲେ। ଦେଖ ତ, ଖାଏବାର୍ ଥୁ ଖାଏବାର୍ଟା ବଡ଼୍ ନୁହେଁ ଜୀବନ୍ ଥୁ। ହେଥିର୍ ଲାଗି କିନି ମୁଇଁ ବେଶୀ ଦିଏନି। ଭଲ୍ ହେଇକିରି ଥ, ଭଲ୍ ହେଇ ସୁଖା ସୁଖା ଖାଉଥ। ଖାଏବାର୍ ଥି କିଛି ନାଇଁନ, ଭଲ୍ ହେଇକିରି ଥିବାଟା ସବୁ କିଛି ଏ କହେସନ୍। ତାର୍ ମାନେ ଜୀବନ୍ ସୁଖ ତ ସବୁ ସୁଖ କହେସନ୍, ବେଲେ ଖାଇକିରି କାଇଁ ଦୁଃଖ ପାଇଯିବ। ହେଇଗଲା ମୋର୍ ଶାଗ୍ଟା।
मैंने पैसे तो कित्थे लेने जाने, हाय मर जाने। ଗାଧେଇକିରି କାନ ପିନ୍ଧସି ବେଲେ ଗାଇସ୍ ମାନେ କାଁ କହେସନ୍?
କିଛି ନାଇଁ।
କାଁ କହେସନ୍? କାଁ କହେସନ୍?
माही नहा के आ गई बस।
और फिर?
तैयार हो रही है।
हाँ, फिर? और फिर ट्यूशन नहीं जा रही है तुम्हारी माही बोलती है। और कुछ को?
माही नहा कर आ गई।
और फिर खाना खाएगी, उसके बाद सोएगी। Mummy, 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 mummy.
ଦେଖ, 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 ମୋ କାମ ଦେଖ।
हाँ। ओ, ओ।
ହଁ।
रम्यकपर्दिनि शैलसुते। गिरि नन्दिनि नन्दित मेदिनि विश्व विनोदिनि नन्दनुते गिरिवर विन्ध्य शिरोधिनि वासिनि विश्व विलासिनि विष्णुनुते भगवान हेसिनि कंठ कुटुम्बिनि भूरि कुटुम्बिनि भूरि जय जय हे महिषासुरमर्दिनि रम्यकपर्दिनि शैलसुते।
ଦେଖ। ଦେଖ। हो गया?
ମା, ମା, ଏ ମା, ଟିକଲି।
ଟିକା ଲଗେଇଛି, କଲେ ଟିକା ଲଗାଇଛି ତୋତେ। କଲେ ଟିକା ଲଗେଇଛି। କଲେ ଟିକା ଅଛି।
ନା ଛାଡ଼ିବ ଏଟା। ଏଟା ନା ଛାଡ଼ିବ।
ଭାତ ଦେବି ଖାଇବୁ?
ହଁ?
ଭାତ ଦେବି ଖାଇବୁ? ହେଁ?
ନାଇଁ।
ହେଁ?
ନାଇଁ ଖାଏ।
କାଇଁ ବେଟା?
ଏ ମାମା, ये ସିଟ୍ ନା ପ୍ଲିଜ, ପ୍ଲିଜ। ଗାଇସ୍ ମାନକେ ଦେଖାମି କେତେ नहीं ଦେଖ ମୋର ମୋବାଇଲର ନେଟ୍ ମାନକୁ। मैं चलामी अपना खुद। मैं चलामी अपना खुद।
କାଣା ଚଲାବୁ?
ନେଟ୍।
ନେଟ୍ ଚଲାବୁ?
ଏ ମାମା।
କାଣା ଦେଖିବୁ?
ଏ ମାମା, ମୋର ଏଟା ବନ୍ଦ ହେଇଗଲା।
ଦେଖ, ମାହି ମା ଏଡ଼କି ହେଇଗଲାନ, ଦେଖ, ଆମର ମାହି ମୋର ଏଡ଼କି ହେଇଗଲାନ। ଇଏ ବଡ଼ଖା ହେଇଗଲାନ। ହେ ନି?
ମାହି ମନୁ ବଡ଼ଖା ଅଛି କା? ହେଁ? ଛୋଟ ହେଇଗଲା, ବଡ଼ ହେଇଗଲା।
ମୋବାଇଲ ଚଲେଇ ଦେ।
କାଁ ଦେଖିବୁ?
ମିଆଉଁ ବାଗି ହମେଶା ମୋବାଇଲ ଦେଖିବୁ କହେସେ, ମିଆଉଁ ବାଗି ମୋବାଇଲ ଦେଖିବୁ କହେସେ ପୁଇଗା। ଦେଖ ହେନ୍ତା ଖବର ହେନ୍ତା। ମୁଇଁ ତାକେ ହେନ୍ତା ପନ୍ଦାସି, କ୍योंकि ମୋର୍ ମା ନା ଚଲେଇ ନେସି।
ନାହେଲେ?
ନାହେଲେ ମୁଇଁ ତାର୍ ବୁତା କରିନେସି।
କାଁ ବୁତା ବେଟା?
ରୁଟି ବେଲନେସି।
ହଁ, ଆଉ?
ଖାଲି ରୁଟି ବେଲନେସି। ଓ ହେଲା, ଓ ଫିର୍ ଗାଛ ଥି ଯାସି, ଓ ଫିର୍ ନିମା ହେନ୍ତା ଲାଗ୍ସି, ନିମା ପିଟସି।
କାକେ?
ମତେ। ହେନ୍ତା ପିଟସି କହେ।
ଚାର୍ଜିଂ ନା ବେଟା?
ଚାର୍ଜିଂ ନା।
ଇଟା ହଉଛି ଆମର ମାହିଟା। ମେଘାର ଲାଗି ନୂଆଟା ଆସିଗଲା କି ଇଟା ମାହିର ହେଇଗଲା। ମାହି କହୁଛେ, ବାପା ନ ଅଛେ, ମା ନ ଅଛେ, ଦିଦି ମାଙ୍କ ନ ଅଛେ, ବୋଲେ ଇଟା ମୋର ଆଏ କହୁଛେ। ଆଉ ଇଥି ନେଟ୍ ଚଲେଇ ଚଲେଇକି ଦେଖୁଛି ସବୁବେଳେ, କାଁକାଟା ଗାନା ୟାଦ କରୁଛେ ନା ବେଟା? ଚାର୍ଜ ନା, ଚାର୍ଜ କରୁଛେ। ପଢ଼ବୁ? ଚାଲ ଉତରା, ୟାର କ୍ୟା?
ଆଉ ଆଜିର ଭିଡ଼ିଓଟା ଇନୁ ଏଣ୍ଡ କର୍ମା। ପସନ୍ଦ ଆଇଲା ବେଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ଲାଇକ୍ କରବାର୍କେ ଭୁଲି ଯାଏସନ୍, ନାଇଁ ଭୁଲାବେ। ଆଉ ଡେଲି ଏନ୍ତା ଆମର୍ ଭିଡ଼ିଓ ଫୁଲ୍ ୱାଚ୍ କରୁଥିବେ। ଆଉ ଯେନ୍ମାନେ ଆମର୍ ଚ୍ୟାନେଲ୍ ଥି ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କେ ବି ପ୍ରେସ୍ କରବେ, ଯେନ୍ଥିର୍ ଲାଗି କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମର୍ ନିକେ ଯିବା। ଆଉ ଚାଲ, ଭିଡ଼ିଓକେ ଇନୁ ଏଣ୍ଡ କରୁଛେ ମୁଇଁ। ନୂଆ ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ମିଲମା।